ଦେଖନ୍ତୁ, ଆମେ ରାଜନଗର ବ୍ଲକର ସମସ୍ତ ସୂଚନା କର୍ମୀ ଆଜି ସକାଳ 9 ଘଟିକା ଠାରୁ ଏଠୁ ବସିଛୁ, ମଣ୍ଡଳ ଉନ୍ନୟନଙ୍କ ଦ୍ୱାରସ୍ଥ ହେଇଛୁ। ଏଇଥିପାଇଁ ଦୀର୍ଘ ଦିନର ଆମର ଯେଉଁ ତଥ୍ୟ ନଦେବାରୁ ଆଜି ଶେଷକୁ ଆମେ ଆଜି ଅନଶନରେ ବସିଲୁ ଯେ ଆମର 2023ରୁ ରାଜନଗର ବ୍ଲକର 106 ଗୋଟି ତଥ୍ୟ ଏପର୍ଯ୍ୟନ୍ତ ଆମକୁ ହସ୍ତାନ୍ତର କରାଯାଉନି।
ରାଜନଗର ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହେଉନାହିଁ କି ସୂଚନା ଅଧିକାର ଆଇନ?
ଲୋକମାନଙ୍କର ପ୍ରକୃତ ହିତାଧିକାରୀଙ୍କ ପାଇଁ ଆମେ ଲାଗୁଛୁ, ଲଢ଼େଇ କରୁଛୁ, ସେ ତଥ୍ୟ ତାଙ୍କୁ ଦିଆଯାଉ ନାହିଁ ଏବଂ କାହିଁକି ଏହାକୁ ଦିଆଯାଉ ନାହିଁ ବୋଲି ପଚାରିବାରୁ ସେ ଆମକୁ କହିଲେ ଯେ ଏ ତଥ୍ୟ ଆମେ ତୁମକୁ ଦେଇଦେବୁ। ଏହିପରି 6 ମାସ ନ ଦେବା ଦ୍ୱାରା ଆଜି ବାଧ୍ୟ ହେଇକି ଆମେ ତାଙ୍କ ଦ୍ୱାରସ୍ଥ ହେଇଛୁ ଯେ ବିଡ଼ିଓ ମହୋଦୟ କହିଛନ୍ତି ଏଇଥର ଶେଷ ଆମକୁ ସମୟ ଦେଉଛୁ, ଆମେ 20 ଦିନ ଭିତରେ ଦେଇଦେବୁ।
ତେବେ କାହିଁକି ବର୍ଷ ବର୍ଷ ଧରି ମିଳୁନାହିଁ ସୂଚନା ଅଧିକାର ଆଇନର ତଥ୍ୟ?
ଆମେ କହିଲୁ
ସରକାର ଯେତେବେଳେ ଲୋକମାନଙ୍କ ମୌଳିକ ଅଧିକାର କଥା କହୁଛନ୍ତି ବା କୌଣସି ସରକାରୀ କାର୍ଯ୍ୟ ପାଇଁ ଜାଣିବା ଲାଗି ପ୍ରତ୍ୟେକ ନାଗରିକଙ୍କର ଅଧିକାର ରହିଛି, ସେତେବେଳେ ପ୍ରଶାସନିକ ଅଧିକାରୀମାନେ ଅବହେଳା କରୁଛନ୍ତି। କୋଉଠି ନା କୋଉଠି ସରକାରଙ୍କ ନିର୍ଦ୍ଦେଶକୁ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଛନ୍ତି।
ନିଶ୍ଚିତ କଥା କହିବା ପାଇଁ ଗଲେ ସରକାର ପ୍ରଶାସନ ମାନେ ସେମାନେ ଅବହେଳା କରୁଛନ୍ତି ଏବଂ ଲୋକଲୋଚନକୁ ଦେଉନାହାନ୍ତି। ଏଇଥିପାଇଁ ଯେ କି ସେମାନେ ଦୁର୍ନୀତିରେ ପୁରା ବୁଡ଼ିଭୁକ୍ତ। ଯେଉଁ 314 ବ୍ଲକଟି ଅଛି ଆମର ଆମ ଓଡ଼ିଶାର 314 ଭିତରୁ ରାଜନଗର ବ୍ଲକର ହେଉଛି ଦୁର୍ନୀତିର 1 ନମ୍ବର।
ଆଇନତଃ ତଥ୍ୟ ପାଇବା ପାଇଁ କାହିଁକି ଅନଶନରେ ବସୁଛନ୍ତି ସୂଚନା ଅଧିକାର କର୍ମୀ?
କାରଣ ଏଠାରେ ମୁଁ ଯେଉଁ ତଥ୍ୟ ମାଗିଥିଲି ଯେ ସରକାରଙ୍କର ଯେଉଁ 5T ପଇସା ବା ନବୀନ ଓଡ଼ିଶା ମୋ ଓଡ଼ିଶା ପଇସା ଆସିଥିଲା, ତାକୁ ଗୋଟେ ସାଧାରଣ ବ୍ୟକ୍ତି ନେଇକି ତା ଘର କାମ କରିଛି, ପର୍ସନାଲ ପ୍ରପର୍ଟି ଉପରେ କରିଛି, ତାକୁ ଯଦି କରିଛି ଆମେ ତାର ତଥ୍ୟ ମାଗିଥିଲୁ ତାକୁ ଏବଂ 6 ମାସ ମଧ୍ୟ ହେଲା ବିତି ଯାଇଥିଲେ ମଧ୍ୟ ଦିଆଯାଇ ନାହିଁ। ଏହାକୁ ଜିଲ୍ଲାପାଳଙ୍କ ଆଗରେ ମଧ୍ୟ ଆମେ ଅଭିଯୋଗ କରିଥିଲୁ, ଜିଲ୍ଲାପାଳ ମଧ୍ୟ ଫ୍ୟାକ୍ସ କରିଥିଲେ ଏବଂ କହିଥିଲେ ଏହାକୁ ବନ୍ଦ କରାଯାଉ ମଧ୍ୟ, ଏହା ଜାଣି ମଧ୍ୟ ଏମାନେ ତାକୁ ଚାପି ରଖିଛନ୍ତି, ବନ୍ଦ କରାଇ ଦିଆଯାଇ ନାହିଁ।
ବର୍ତ୍ତମାନ କଣ କୁହାଗଲା?
ଏବଂ ବର୍ତ୍ତମାନ ଆମକୁ କହିଛନ୍ତି ଆମେ 20 ଦିନ ଭିତରେ ତଥ୍ୟ ସମ୍ପୂର୍ଣ୍ଣ ଦେଇଦେବୁ, ଆପଣମାନେ ଆମକୁ ସମ୍ମାନ ରଖି ଯାଆନ୍ତୁ, ଆମେ ଆପଣଙ୍କ ସମ୍ମାନ ରକ୍ଷା କଲୁ। ଯଦି 20 ଦିନ ଭିତରେ ନ ମିଳେ ତାହେଲେ ଆମେ ପୁଣି ଆପଣ ଅନଶନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଏହା ହେଉଛି ଆମର।
କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକରେ ଅନେକ ଗୁଡ଼ିଏ ଜନକଲ୍ୟାଣ ଯୋଜନାର ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଆସୁଛି। କେଉଁଠି କେଉଁ ପ୍ରକଳ୍ପ ହୋଇଛି ଓ ଏହା ପାଇଁ କେତେ ଅର୍ଥ ବିନିଯୋଗ ହୋଇଛି ତାହା ଜନସାଧାରଣ ଅନ୍ଧାରରେ ରହିଥିବା ବେଳେ ଏହା କେଉଁ ପାଣ୍ଠିରୁ କରାଯାଇଛି ତାହା ମଧ୍ୟ ଅନ୍ଧାରରେ ରହିଛି। ଯାହାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସୂଚନା ଅଧିକାର କର୍ମୀମାନେ 2023 ମସିହାଠାରୁ ରାଜନଗର ବ୍ଲକ କାର୍ଯ୍ୟାଳୟରୁ ତଥ୍ୟ ପାଇବା ପାଇଁ 106ଟି ଆବେଦନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ମିଳିବା ସମ୍ଭବପର ହୋଇନାହିଁ। ବିଡିଓଙ୍କ ପରେ ବିଡିଓ ବଦଳି ହେଉଛନ୍ତି, ବିଡିଓଙ୍କ ପରେ ବିଡିଓ ବଦଳି ହେଉଛନ୍ତି ସତ, ମାତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କର ଆବେଦନ ପ୍ରତି ଧ୍ୟାନ ଦିଆଯାଇନି। କାଳେ ସତ୍ୟ ଘଟଣା ସାମ୍ନାକୁ ଆସିଯିବ ସେହି ଭୟରେ ତଥ୍ୟ ଦେବାକୁ ବ୍ଲକ ପ୍ରଶାସନ କୁନ୍ଥୁ କୁନ୍ଥୁ ହେଉଥିବା କୁହାଯାଇଛି। ସେପଟେ ଘଟଣାକୁ ନେଇ ସୂଚନା ଅଧିକାର କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଗତକାଲି ବ୍ଲକ ସମ୍ମୁଖରେ କେତେଜଣ କର୍ମୀ ଅନଶନରେ ବସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଥିବା ବେଳେ ପ୍ରଶାସନର ନିଦ ଭାଙ୍ଗିଛି। ଯାହାକି ଅନଶନକୁ ମାତ୍ର 2 ଘଣ୍ଟା ନ ପୂରୁଣୁ ବିଡିଓ ରବିନାରାୟଣ ଆଚାର୍ଯ୍ୟ କର୍ମୀମାନଙ୍କୁ ଡାକି ବୁଝାସୁଝା କରିବା ସହ 20 ଦିନ ମଧ୍ୟରେ ତଥ୍ୟ ଦେବାକୁ କହିବା ପରେ ସୂଚନା ଅଧିକାର କର୍ମୀମାନେ ଅନଶନ ଭଙ୍ଗ କରିଥିବା ଦେଖାଯାଇଛି।
ପ୍ରଥମ କଥା ହେଲା, ମୁଁ ଏଇ ବ୍ଲକରେ ଏକ ମାସ ହେଲା ଏ ବ୍ଲକରେ ଜଏନ୍ କରିଛି ବିଡ଼ିଓ ହିସାବରେ ଏବଂ ସେ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ସମ୍ପର୍କରେ ମୁଁ ଜାଣିଲି ଏବଂ ତାଙ୍କୁ ଅନୁରୋଧ କରିଛି ଯେ ତାଙ୍କର ଯାହା ଯାହା ଆପ୍ଲିକେସନ୍ ଅଛି ଆମେ ବାହାର କରିକି ତାଙ୍କୁ ତାଙ୍କର ରିପ୍ଲାଏ ଦେବୁ 20 ଦିନ ଭିତରେ, ବା ଯଦି ତାଙ୍କର ଆଉ କିଛି ଆପ୍ଲିକେସନ୍ ଥିବ ଯେଉଁଟାକୁ ଭେରିଫାଏ କଲା ପରେ ନ ମିଳିଲା, ତାହେଲେ ସେ ଆପ୍ଲିକେସନ୍ କପି ଦେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ 20 ଦିନ ଭିତରେ ସମୟ ନେଇଛି, ତା ଭିତରେ ଆମେ ତାର ରିପ୍ଲାଏ କରିକିରି ତାଙ୍କୁ ସବମିଟ୍ କରିବୁ।
ସାର୍, ଗୋଟେ ସାଧାରଣ ଭାବରେ ଗୋଟେ ଆରଟିଆଇ ଜଣେ ମାଗିବ ଯଦି, ଆପଣ ତେବେ ମାସେ ହେଲା ଜଏନ୍ କରୁଛନ୍ତି ଯେ ସାଧାରଣ ଭାବରେ ଜଣେ ଆପ୍ଲାଏ କଲେ କେତେ ଦିନ ଭିତରେ ତାକୁ ତା ତଥ୍ୟ ମିଳିପାରିବ, ମିଳିବା କଥା?
ଗୋଟେ ମାସ ଭିତରେ ତାଙ୍କୁ ତଥ୍ୟ ଦେବା କଥା।
ଏଇ ସାର୍, ଯୋଉ ଆପଣ ତ ଏବେ ଆସିଲେ ପ୍ରଶାସନିକ ଅଧିକାରୀ, ଆପଣ କେବେ ଖବର ପାଇଲେ ଯେ ଆପ୍ଲାଏ କରାଯାଇଛି ବୋଲି?
ତାଙ୍କର ମଝିରେ ସେ କହିଥିଲେ, ମୁଁ ବି ତାଙ୍କୁ ଦେଖା କରିଥିଲେ ଏବଂ ସେ ଯେତେବେଳେ କହିଲେ ଯେ ଆମର ଯେଉଁ ଅଭିଯୋଗ ରହିଛି, ମୁଁ ବି କହିଥିଲି ସେତେବେଳକୁ ଯେ ଯଦି ଆପଣଙ୍କୁ ବହୁତ ପୁରୁଣା ଇନଫର୍ମେସନ୍ ପାଇବାର ଅଛି ତାହେଲେ ଆପଣ ତାର କପି ଦିଅନ୍ତୁ, ଆମେ ତାକୁ ତଦନ୍ତ କରି ଏବଂ ତା ରିପୋର୍ଟ ତିଆରି କରି ଆପଣଙ୍କୁ ଆଗ ସେ କପିର ରିପ୍ଲାଏ ଦେଇପାରିବୁ।
ସାର୍, ଆପଣଙ୍କ ପୂର୍ବରୁ ବା ଯୋଉମାନେ ଥିଲେ ବା ଅଲଗା ବିଡ଼ିଓ ଥିଲେ, ଅନ୍ୟ ବିଡ଼ିଓ ମଧ୍ୟ ଥିଲେ, ସେମାନେ ଏଇ ଯୋଉ ତଥ୍ୟଟା ଲୁଚେଇଥିଲେ, ଏଇଟା କଣ ସାର୍ ଉଚିତ କି ସାର୍?
ନା, ସେଇଟା ମୁଁ ତ ଜାଣିନାହିଁ କ'ଣ ହେଇଛି, ସେ କ'ଣ କରିଥିଲେ, ମୁଁ ସେ କଥା କହିପାରିବିନି। ତେଣୁ ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି।
ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା ସୂଚନା ଅଧିକାର କର୍ମୀମାନଙ୍କୁ କେବେ ମିଳୁଛି ତଥ୍ୟ, ନା ବିଡିଓଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ହେଉଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।